ଯାଉଛି।
ତ ଶୀଘ୍ର ଆସେ, ଫାଇନାନ୍ସ କମ୍ପାନୀ ବାଲା ଆଇଛନ୍ତି, ମୋ ମୁଣ୍ଡ ଖରାପ କଲେଣି ତ। ସେ ପୋଲିସ ଧରିକି ଆଇଛନ୍ତି ଲୋ, ଶୀଘ୍ର ଆ।
ହଁ, ଯାଉଛି।
ଇଲୋ ଆ ବା।
ବ୍ୟସ୍ତତା ହେଇ ଡାକିଲେ କିଏ କଣ ମଣିଷ ଯାଇପାରିବ ନା କଣ କାମ ଛାଡିକି?
ହଁ, ଇଲୋ କି ଲୁଗା ଶୁଖଉଛୁ? ଆ ବା, ମତେ କୋଉଠି ବାଡ଼ି କଦଳୀ ବାଡ଼ି ଫଦଳୀ ବାଡ଼ିରେ କୋଉଠି ପଶିବି ନା କଣ କରିବି, ମୋ ମୁଣ୍ଡ କିଛି କାମ ଦଉନି। ସେ ଆଇଲେଣି ସବୁ ପା, ଏ ଗାଡ଼ିରୁ ଧଡ଼ ଧାଡ଼ ଓହ୍ଲେଇକି ସବୁ ଆଉଛନ୍ତି ଫାଇନାନ୍ସ କମ୍ପାନୀ ବାଲା।
କଣ ହେଲା? କାଇଁ ଏମିତି ହଉଛ? କଣ ପାଇଁ ଏମିତି ଛାନିଆ ହଉଛ? ଫାଇନାନ୍ସ କମ୍ପାନୀ ହଉ କି ଝିଅ ବି ହଉ, ତମେ ଗୋଟେ ଅଣ୍ଡ୍ରା ଲୋକଟି, ତମେ କଣ ଏତେ ଛାନିଆ ମୁଁ ଜାଣିପାରୁନି। କୋଉଠି ହେଇ ନୁଚିବ ବାରି ପଛ ପଟେ।
କଥାଟା ବୁଝୁନୁ, କିସ୍ତି କ୍ଲିୟର କରୁନାହାନ୍ତି, ଦୁନିଆ ଏଇନେ ଟେନସନ, ପଇସା ମାଗିବ କଣ କଥା କହୁଛୁ? କଣ ସୁଧ ଫୁଦ ବଢି କେତେ ପଇସା ହେଲାଣି, କଣ କରିବେ ତୁ କହ ମତେ, କିଛି କହ ନା ଅନା।
ଓହୋ, ସେମିତି କାଇଁ ହଉଛ? ଟାଣି ଘୋଷାରି ପକଉଛ।
ମୁଁ କୋଉଠି ପଶିବୁ କହ?
କୋଉଠି ବସିବ କଣ? ଜାଣିଛ ନା ରାଗ ଚିଡଉଛ। ସେ ଆସନ୍ତୁ, କିଏ ଆସୁଛନ୍ତି ଆସନ୍ତୁ, ତାପରେ ମୁଁ ମୁକାବିଲା କରି ତମ ଛାନିଆ ହୁଅନି। ଅଣ୍ଡ୍ରା ଲୋକଟା, ତମେ ଯେମିତି ହବ ମୁଁ କଣ କରିବି? କାଇଁ ଗୋଟେ ଏମିତି ହଉଛ କହିଲ?
ହେବିନି କେମିତି? ସେ ଆସିକି ସବୁ ପହଞ୍ଚିଲେଣି। ତୁ ତ ସବୁ ଜିନିଷ 12 ପ୍ରକାର ଜିନିଷ ଫାଇନାନ୍ସରେ ନେଇ ଆସିଲୁ। ସେ ଗ୍ରାଇଣ୍ଡର ଆଣ, ଫ୍ରିଜ୍ ଆଣ, ୱାସିଂ ମେସିନ୍ ଆଣ, ଲାଷ୍ଟକୁ ମଙ୍ଗଳସୂତ୍ର କହିଲୁ ଫାଇନାନ୍ସରେ ଆଣ। ଆଚ୍ଛା, ତୋ ଭଉଣୀ ବାହାରକୁ ଯୋଉ ଚେନ ଦିଆହେଲା, ସେ କ'ଣ ସାଙ୍କି ଦେଇଥିଲି ତୋ ଭଉଣୀ, ତାକୁ ବି ଫାଇନାନ୍ସରେ ଆଣି ଦେଇଛି।
ଆଉ ଦିଅନ୍ତନି ନା କଣ ଦିଅନ୍ତନି?
ହଁ, ତୋ ହାତରେ ତ କୁଷ୍ଠ ବ୍ୟାଧି ହେଇଛି, ଲୁଗା ସଫା କରିବ
ମୋ ହାତରେ କୁଷ୍ଠ ବି ତମ ଗୋଡେ ତ ଖୋଡ ହେଇଛି କାମ କରିବାକୁ।
କ'ଣ କାମ କରିବାକୁ?
ଆଉ କାମ ସିନା କଲେ ଦି ପଇସା ଆଇଲେ ସ୍ତ୍ରୀ ଗୋଟେ ବସିକି ଟିକେ ଅଏସ କରନ୍ତା। ମୁଁ କେତେ ହେଲା ଗେଲାରେ ଆମ ଘରେ ବଡି ଖାଇଥିଲି, ମୋ ନଖ ଅଂଶା ମଉଳିନି, ମୁଁ ତମର ଲୁଗା କାଚିବି। କଣଟା ସ୍ୱାମୀ ହେଇକି କଣଟା ଆଣି ଦେଇଛନ୍ତି? ଆଣନ୍ତନି କି? ସ୍ୱାମୀ ହେଇଛ, ଗୋଟେ ଗୋଟେ ସ୍ତ୍ରୀର ସବୁ ବହନ କରିବ।
କିଲୋ, ତ ଶିଳ ଥିଲା, ଗ୍ରାଇଣ୍ଡର ଫେରେ କାହିଁକି ଆଣିଥିଲୁ?
ଶିଳରେ ମୁଁ ଝୁଲି ଝୁଲିକା ବାଟି ପାରିବି।
ନା, ଝୋଲିଲା ତ ଅଣ୍ଟା ବେଲି ହେଇଯାଉଥିବ, ଝୁଲି ଝୁଲି କରି ବାଟୁଛି। ହେଁ, ଶିଳ ଆଣିବୁ? ଏ କ'ଣ ଶିଳ ଅଛି, ଗ୍ରାଇଣ୍ଡର ଆଣିଲୁ, ଲୁଗା ସଫା କରିବାକୁ ୱାସିଂ ମେସିନ୍ ଗୋଟେ ଆସିବ, ସେ ଯୋଉ ବିଲ୍ ଆସୁଛି ପ୍ରତି ମାସକୁ ଯେତିକି, ମୋ ଅବସ୍ଥା ଢିଲା ହେଇଯାଉଛି। ଶୁଣୁ,
କାହିଁ, ତମ ଗୋଡ କଣ କୋଷ୍ଠ ହେଇଯାଇଛି କି? କାମ ଧନ୍ଦା କରୁନ, ପଇସା ଆଣିବ। ମୁଁ କାହିଁ ଫାଇନାନ୍ସରେ ଆଣନ୍ତି?
ତୁ କରୁନୁ?
କାହିଁ କରିବି?
ତୁ କାମ କରୁନୁ?
ସ୍ତ୍ରୀ ଲୋକ କରନ୍ତି
ମହିଳାମାନେ ସ୍ୱାବଲମ୍ବୀ ହେଲେଣି, କେତେ ଆଗରେ କାମ କରୁଛନ୍ତି, ତୁ କାମ କରୁନୁ? ତୁ ଏଠି ଘରେ ବସିକି ଗେଫା ମାରୁଛୁ।
ଗେଫା ମାରୁଛି ନା ଆଉ କଣ
ହଁ, ତୁ ତ ପାଠ ପଢିଛୁ, ମେଟ୍ରିକ ପାସ୍ କରୁଛୁ, ତୁ ଏ କାମ କଲୁ ନାଇଁ?
କାହିଁକି କାମ କରିବି? ତମକୁ ରୋଷେଇ ବାସ ଦଉଛି, ତମକୁ ଗୁଣ୍ଡା ମାରି ଦଉଛ।
ଏତେ ଐସ କରି ଖୋଜୁଛୁ କାହିଁକି? ତୋ ବୋପା ଏତେ ଐସରେ ତୋତେ ରଖିଥିଲା ନା?
କାଇଁ, ମୋ ଭଳିଆ ସୁନ୍ଦରୀ ସ୍ତ୍ରୀ ପାଇଛ ମାନେ ଅୟସ କରିବ।
କି ସୁନ୍ଦରୀ କରି କହୁଛୁ? ତୋତେ ସୁନ୍ଦରୀ କହୁଛି ଯିଏ ଗୋଟେ ସୁନ୍ଦରୀ କିଏ ଗୋଟେ କହିଯାଇଛି, ତୁ ଗୋଟେ ଭାବି ଦେଇଛୁ ମନେ ମନେ ସୁନ୍ଦରୀ। ତୋତେ କିଏ କନି ସୁନ୍ଦରୀ କହୁଛି ମୁଁ ଜାଣିପାରୁନି କିଛି। ସୁନ୍ଦରୀ କୋଉ ବାଟେ ସୁନ୍ଦରୀ?
ତାହେଲେ ସେ ପଡ଼ିଶା ଘର ସେ ଯୋଉ ଦିଟା ଲୋକ ଯାଉଥିଲେ, ଯୋଉ ପୁଅ ଛୁଆ, ସେ ମତେ କହିଲେ, ଭାଉଜ, ତମର ଏଇ ବୟସରେ ବି ତମେ ପୁରା ମାନେ ଫୁଟୁଛ, ତେଜ ଫୁଟିଲା ଭଳିଆ।
ହଁ, ସେ ଭଙ୍ଗା ଇଏ ଟେରା ତ, ଯୋଉ ଭଙ୍ଗା ରାନ୍ତିଆ ଟେରା, ହଁ, ସେଇଭଳିଆ ଟୋକା ତୋତେ କହିବେ ନା ସୁନ୍ଦରୀ?
ହଁ,
ଆଉ କଣ ହ୍ୟାଣ୍ଡସମ ଟୋକା କିଏ କହିବେ ନା ସୁନ୍ଦରୀ ବୋଲି?
କାଇଁ ହ୍ୟାଣ୍ଡସମ୍ କଣ ଏବେ ତମେ ଏ ଯୋଉ
ହଁ, ତ ବେକ ଅଛି, ତ ବେକ ଅଛି, ତ ବେକ ଅଛି କହିଲୁ? ତ ବେକ ନାହିଁ, ଏଇଟା ଗୋଟେ କବନ୍ଧ ଭଳିଆ ଦେଖାଯାଉଛି।
ବେକ ସହିତ ସମ୍ପର୍କ କଣ?
ତ ବେକ ଅଛି ଏଠି ଦେଖ, ପାଞ୍ଚ ଜଣଙ୍କୁ ପଚାର, ଏ ବେକ ଅଛି ୟାର ବେକ ଅଛି ଭାଇ, ଦେଖ ବେକ ନାହିଁ, ଏଡ଼ିକି ଟିକେ ବେକ ଅଛି, କବନ୍ଧ ଠୁଆ ହେଇଛି।
ବେକ ସହିତ ତମର ସମ୍ପର୍କ କଣ?
ଆଉ ସୁନ୍ଦରୀଟା କୋଉ ବାଟେ ହବୁ ତୁ? ତ ନାକ ତ ମୁହଁ ତ ତ୍ରିଭୁଜ ଭଳିଆ ଦେଖାଯାଉଛି। ହଁ, ସେ ନାକ ଦେଇ ଠିଆ କରିଛି ଦେଖୁନି ଇଏ ନାକ। ହଁ, ସିନ୍ଦୁର ମଣ୍ଡଳ ମାରିଦେଉଛି ଯେମିତି କାଳି ସିନା କିଛି ଆକୁ।
ସିନ୍ଦୁରଟା ଲଗେଇଛି ଗୋଲ କରି ତମ ପାଇଁ।
ସୁନ୍ଦରୀ ମୋ ପାଇଁ ଲଗେଇଛୁ?
ହଁ,
କିଏ ଜାଣିବା ମୋ ପାଇଁ ଲଗେଇଛୁ କି ଚାରି ଛଅ ଜଣଙ୍କର ମିଶେଇକି ଲଗେଇଛୁ, ସେ କଥା କିଏ ଜାଣିଛି? ତ ଚାରି ଛଅ ଜଣଙ୍କର ମିଶେଇକି ଲଗେଇଲା ବେଳେ ଘୁରଉଥିବ, ହଁ, ଲଗଉଥିବୁ ମୋ ନାଁ ଲଗଉଥିବୁ, ଘୁରଉ ଘୁରଉ ତା ନାଁ, ସୌଭାଗ୍ୟ ନାଁ, ଟୁକୁନା ନାଁ, ବିଭିନ୍ନ ପ୍ରକାର ନାଁ ଘୁରଉ ଘୁରଉ ସେଟା ବଡ଼ ହେଇଯାଉଛି।
ହେଇଟା ନେଲା ମୁଣ୍ଡକୁ ଖରାପ କରନି।
ଆଉ କ'ଣ କିଏ ଜାଣିବା ତୋର ମୋ ନାଁରେ ଏକଲା ଲଗଉଛୁ କ'ଣ କରୁଛୁ? ମତେ ଲାଗୁଛି କାହିଁକି ଆମ ଗ୍ରାମବାସୀ ସମସ୍ତିଙ୍କ ନାଁ ଧରିକି ବୁଲଉଛୁ।
ହଁ ହଁ, ହେଲା, କଣଟା ଅସୁବିଧା? ସମସ୍ତେ ମୋର ଅଛନ୍ତି।
ଆଉ ସେ ବଡ଼ ମୁଣ୍ଡ ସିନ୍ଦୁରଟା ଦେଇଦେଲା ବେଳକୁ ତ ମୁହଁଟା କେମିତି ଦେଖାଯାଉଛି ଦେଖିପାରୁଛୁ ନା? ଏଟା ମଦୁରା ଟିସି ଭଳିଆ ଦେଖାଯାଉଛୁ।
ଜମା ନୁହେଁ, ଆଡୁ ସାଡୁ କଥାବାର୍ତ୍ତା କରିବନି।
ହଁ, ଆଡ଼ୁ ସାଡ଼ୁ
ଟୋଟାଲି ସିନ୍ଦୁରକୁ ତମ ଧୀରେ ନେସି ପକେଇ।
ନେସି ଦବୁ, ନେସି ଦବୁ ନା ଘଷି ଦବୁ?
ଆମେ ଜାଣିଛୁ ଏମାନେ ଆମକୁ ଅପେକ୍ଷା କରି ବସିଥିଲେ।
ହଁ,
ସମସ୍ତେ ଇଆ ତା ଘରୁ ଗଲେ, ହେଲେ ଆମେ
ଡାଇରେକ୍ଟ ଆଙ୍କ ଘରକୁ ଆସିଲେ ଆଉ।
ଆଉ
ମାମୁଁ,
ହଉ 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 ହଉ, ହେଲା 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 ହେଲା, ମାମୁଁ ମାମୁଁ ମାମୁଁ।
ଆଚ୍ଛା, ମହାଦେବ, ଇଏ କ'ଣ ତମ ସମ୍ପର୍କୀୟ?
ଆଚ୍ଛା, ଦବା ନେବା ଭିତରେ ଗୋଟେ ସମ୍ପର୍କ ହେଇଯାଇଛି ଆଉ।
ଭାଇ,
ଭାଇ? ଭାଇ କିଏ?
ତୁ ଏତେ ବଡ ହେଇଗଲା, ତୁ ଏତେ ବଡ ହେଇଗଲା, ତ ଅପା ଗୋଟେ ମନେ ପକଉନୁ ନା? ଇଆଡ଼ଟା ନା ଇଏଟା ନା ତୁ କଣ ଖାଇବା ଠିଆ ହେଇଛ କହିବା ଶଳାଟି ଏଇଟା ଭିଡେଇକି ଗୋଟେ ବିଧା ମାନୁ। ମାମୁଁ ମାମୁଁ, ଜୁଆର ହୁଅ, କିଛି ଜାଣିନାହାନ୍ତି।
ହଉ ହଉ ହଉ, ହେଲା ହେଲା।
ଓ ମହାଦେବ, ଏ ମୁଁ ୟା ଭିତରେ କେତେବେଳେ ଭାଇ ଆଉ ତମେ ମାମୁଁ ହେଇଗଲ?
ମାମୁଁ, ଏଇଠି ବସ ବସ ବସ।
ଆଉ ନାଇଁ ବା ମାମୁଁ, କହିବା କଥା କଣ କି ସେ,
ତତେ କଣ କହିବାକୁ ପଡିବ? ଭଉଣୀ ଘରଟା, ତୁ ଯାଇ କାମ ଧନ୍ଦା କରିଦେବୁ କି କଣ କରିବୁ? କିଛି କରିବା ଦରକାର ନାହିଁ। ତୁ ଏଠି କାହାକୁ ବସି ତୁ ଖରା ଝାଳ ନାଳ ଦେଖୁନୁ କଣ ସିଏ ହେଲାଣି, ଗୋଟେ ଏଡ଼ ବଡ଼ ଟୋକା, ସେ ଗୋଟେ ଝାଳ ନାଳ। ବସି।
ନାଇଁ ବାବା, ମୋର କହିବା କଥା କଣ କି, ଆମର ସେ ଯୋଉ ଏସି ଫ୍ରିଜ୍ ଆଣିଥିଲ, ଏସି ଠିକ ଚାଲୁଛି ନା?
ହଁ ହଁ ମାମୁଁ, ଏସି କି ଥଣ୍ଡା ଇଲୋ ବୋପା, ଇଏ ସେ କଥା
ଫ୍ରିଜରେ ହଁ ଦାମୀ ଏସିଟା ମୁଁ ଦେଇଦେଲି, ଆଉ ସେ ଯୋଉ ଆମ ଫ୍ରିଜଟା ଦେଇଦେଲି।
ପନିପରିବା ସବୁ।
ହଁ ମାମୁଁ, ଫ୍ରିଜ ତମେ ସିନା ଦେଇଦେଲ, ଆମ ଘରେ ରୋଷେଇବାସ ବନ୍ଦ ହେଇଗଲା।
କାଇଁ?
ଆଉ ସେ ଦିନେ କରିଦଉଛି, ମାସେ ପର୍ଯ୍ୟନ୍ତ ରଖୁଛି। ଆଉ ମାସେ ପର୍ଯ୍ୟନ୍ତ ରଖିଦଉଛି, ଖାଲି ସେୟାକୁ ଜଷ୍ଟ ଉଷୁମ କରି ଟିକେ ମତେ ଦେଇଦଉଛି ଚାମଚରେ କାଢିକି, ପୁଣି ରଖିଦଉଛି ଯେମିତି ଆଚାର। ମୁଁ ତ ଆଉ ତରକାରୀ ଖାଉନି, ତାକୁ ଆଚାର ବୋଲି ଭାବିଦେଲିଣି।
ଏସିର କାମ ସେଇଆ ଆଉ।
ନା, ଫ୍ରିଜର।
ଫ୍ରିଜର କାମଟା ସେଇଆ, ତେଣୁକରି ଫ୍ରିଜରେ ଥଣ୍ଡା ହେଇକି।
ଆପଣ ଗୋଟେ ଶିଖେ ସାଖେ ମାମୁଁ ଦେଇଦେଲେ, ଯାହା ସିଏ ତାକୁ ଭଲ କାମ ଦଉଛି, କିନ୍ତୁ ମେନ୍ କଥା ମୋହର ତ ଇଆଡ଼େ ପଡୁଛି ସେ କଥା।
ନାଇଁ ବାପା, ବୁଝିପାରିବନି, ଆମେ ଫାଇନାନ୍ସର ବାଲା।
ଆଜ୍ଞା।
ଆମେ ଫାଇନାନ୍ସର ଜିନିଷ ଗୁଡାକ ସବୁ ଏମିତି ଆମେ ଆଗେ ଲୋକକୁ ଏମିତି କି ଗିଳେଇ ଦଉ।
ଆଜ୍ଞା।
ଗିଳେଇ ଦଉ, ଲୋକମାନେ ସବୁ ନେଇଗଲେ, ଶସ୍ତାରେ ନେଇ ଚାଲିଗଲେ, ପଇସା ଦବାକୁ ପଡ଼ିଲାନି, ନେଇ ଚାଲିଗଲେ, ବାସ୍ ଆରାମସେ ୟୁଜ୍ କଲେ।
ହଁ ବା ମାମୁଁ।
ହଁ।
ବିଶ୍ୱାସ କରିବନି ମାମୁଁ, ଜିନିଷଟା ଭାରି ଭଲ, ଏତେ ଭଲ ମାନେ ସୀମା ନାହିଁ।
ହଁ, ବାବା।
ଆଉ ମାମୁଁ, ଯେ କଣ କରିଦେବି ଟିକେ ଖାଇବ?
କଣ ଆଉ ଖାଇବି ଲୋ ମା?
ହେଇଟିଆ ମାମୁଁ।
ଓଲୋ।
ତମେ ଏତେ ବାଟରୁ ଆଇଛ ଯେତେବେଳେ, ଆଉ ଯୋଉ ଭାଣିଜୀ ଘରକୁ କିଛି ଖାଇବନି ନା?
କି କଥା ବା?
ଖାଇବା ତମର ତ ବୁଦ୍ଧି ଶୁଦ୍ଧି ନାହିଁ, କାଣ୍ଡ ଜ୍ଞାନ ବି ନାହିଁ।
ଆରେ ଯାଇ ହଉ।
ବୁଝି ଆସ କଣ କହୁଛୁ?
ତମେ ଯାଅ, ଅନେଇଲ, ପରିବା ପତ୍ର ଦିଟା ନେଇ ଆସିବ, ଟମାଟୋ ଆଣିବ, ଆଳୁ ଆଣିବ, ଗୋଟେ ଖୁମ୍ବ ଆଳୁ ଆଣିବ, ଯୋଉ ଆଉ ଗୋଟେ ଯୋଉ ଇଏ ଆଣିବ, ମୂଳା, ସାଳୁ, ବାଇଗଣ, କଖାରୁ ସବୁ ଆଣିକି ଆସ, ବେଗ ଫୁଲ କରି ମୁଁ ଗୋଟେ ଡାଲମା କରିବି, ଡାଲଣା।
କଣ କରିବୁ?
ମା, ଟିକେ ଜୋଇଁକି କହିଦେ ଟିକେ ହେଙ୍ଗୁ ଆଣିବେ, ହେଙ୍ଗୁ ପକେଇଦେଲେ ବାଡ଼ିଆ ଡାଲମାଟା ଭଲ ଟେଷ୍ଟି ହବ। କାହିଁକି ନା ହେଙ୍ଗୁ ପକେଇଦେଲେ ଡାଲମାଟା, ଓ ମୋ ଝୁଅ ହାତ, ମୋ ଭାଣିଜୀ ହାତ ଡାଲମା ବହୁତ ଦିନ ହେଲା ପାଟିରେ ଯାଇକିନି।
ସେ କଥା କଣ କି, ସେ ତ ଗଲେ ପରିବା ପାଇଁ। ମୋ ମାମୁଁ ମୋ ଘରକୁ ଏତେ ଦିନ ପରେ ଆଇଛନ୍ତି ଯେତେବେଳେ, ମୁଁ କଣ ମୋ ଭାଇକି ଆଉ ମୋ ମାମୁଁକୁ ଅଖିଆ ଛାଡ଼ିଦେବି?
ନା।
ଗୋଟେ କଥା?
ନାଇଁ।
ଗୋଟେ ଲୋକମାନେ କଣ କହିବେ?
ତୁ ମା, ତୁ ଯଦି ନ ରୋଷେଇ ନ କରିବି, ମୁଁ ନିଜେ ତାକୁ ପଇସା ଦେଇକି ପଠେଇବି, ବଜାରରୁ କିଣିକି ଆଣିବ, ଆମେ ରୋଷେଇ କରି ମୋ ଭାଣିଜୀ ଘରେ ବସିକିରି ଆରାମସେ ଖାଇକି ଯିବୁ।
ତମେ ଭାଇ, ତୁ ଏଠି ବଇଥା, ମାମୁଁ ବଇଥାଅ, ମୁଁ ଯାଉଛି ସେପଟେ ଦେଖି ଚୁଲି ଫୁଲି ଲଗେଇବି। ଖାଲି ଏତେ ଟେନସନ ଦେଖୁନୁ, ଏତିକି ଭଳିଆ ବି କୁଣିଆ ଆଇଲେ ଘରେ ପନିପରିବାଟା ନାହିଁ ନା କିଛି ଗୋଟେ ନାହିଁ।
ଯାଉ, ଆଜି ଟିକେ ବାଡ଼ିଆ ଡାଲମା ଖିଆ ହବ। ଯା ହଉ, ବାଡ଼ିଆ ଡାଲମା।
ମହାନ୍ତି ବାବୁ।
ଆଜ୍ଞା।
ଆଉ ବସିଲ କାହିଁକି? ଡାଲମା ତ ଆମେ ନିଶ୍ଚୟ ଖାଇବୁ, ହେଲେ ଡାଲମା ଖାଇବା ପୂର୍ବରୁ ଟିକେ ମାଲମା ଖାଇବାକୁ ବହୁତ ଇଚ୍ଛା।
ମାଲମା କଣଟା କହିଲ?
ମହାନ୍ତି ବାବୁ।
ଆଜ୍ଞା।
ଏତେ ଦିନ ସାଙ୍ଗରେ ରହିଲ, ତଥାପି ମାଲମା ମାନେ କଣ ବୁଝି ନ ପାରିବ? ହଁ।
ତମେ ଭାବୁଛ ମୁଁ ବୋଧେ ଜାଣିପାରୁନି। ମୁଁ ଜାଣିପାରୁଛି। ପ୍ରକୃତରେ ପ୍ରତ୍ୟେକ ଫାଇନାନ୍ସ ବାଲାଙ୍କର ସବୁ ଏମିତି ନଜର ରହେ। କାହାର ଦେଖିଲେ ସୁନ୍ଦରିଆ ସ୍ତ୍ରୀ, ସେଇମାନଙ୍କୁ ଆମେ ଦବା ଜିନିଷ। ସେମାନଙ୍କ ଠାରୁ ଜିନିଷ ଦେଇଦେଲା ପରେ ଆମେ କ'ଣ କରିବା? ତାପରେ ତାଙ୍କ ଘରକୁ ଫାଇନାନ୍ସ ପଇସା ଆଦାୟ କରିବାକୁ ଯିବା। ପଇସା ଆଦାୟ ବାହାନାରେ ସେଇଠୁ ତାପରେ ସୁନ୍ଦରୀ ସ୍ତ୍ରୀ ପ୍ରତି ନଜର ପକେଇବା। କିନ୍ତୁ ଯାହା କୁହ, ଟୋକାଟା ସିନା ଦେଖାଯାଉଛି ଏମିତିଆ, ସ୍ତ୍ରୀଟାକୁ ଚୋଖା ବାଛି ଦେଇଛି।
ସତରେ ମହାନ୍ତି ବାବୁ, ମତେ ଲାଗୁଛି ମୋ ବୟସ ଅପେକ୍ଷା ତମ ବୟସ ଟିକେ କମ୍।
ନାଇଁ, ଏଇଟା ଭୁଲ କହିଲେ। ବୃଦ୍ଧସ୍ୟ ଚତୁର୍ଗୁଣା, ହଁ, ସେଇଟା ମନେ ରଖିବାକୁ ପଡ଼ିବ ନା। ଆଉ ବୁଢ଼ାମାନଙ୍କର ଆଶା ପୁରା ବହୁତ, କାହିଁକି ନା ଦୀପଟା ନିଭିଲା ବେଳକୁ ଦାଉ ଦାଉ ହେଇ ଜଳେ ନା।
ଜୀବନରେ ଅନେକ ଝିଅ ଦେଖିଛି, ଅନେକ ଝିଅଙ୍କ ସହିତ କଥା ମଧ୍ୟ, ଅନେକ ଝିଅକୁ ଏଇ ବାହୁରେ ଧରି, ହେଲେ ଏ ଝିଅ ସବୁଠୁ ଏ ଝିଅ ମତେ ଭାଇ ଡାକି ଛୁଇଁଲାନି ଯେ ମୋ ଛାତି ଭିତରେ ଗୋଟେ ଶିହରଣ ଖେଳିଗଲା।
ଭାଇ।
ହଁ, ପ୍ରତ୍ୟେକ ସମ୍ପର୍କ ସେଇ ଭାଇରୁ ହିଁ ଆରମ୍ଭ ହୁଏ। ଆଉ ତାପରେ ବଦଳିଯାଏ।
ମାମୁଁ, ଦେଖୁନ ଏଇଠି ବସିଲେ। ହଉ, ଏଇଠି ମାମୁଁ।
ହଁ।
ବସିଲ କଣ, ମାନେ ଚା ଫା କିଛି ପିଇ ନଥାନ୍ତ? କଣ କରିବି କହିଲ, ଏମିତି ବ୍ୟସ୍ତତା ଯେ ମାନେ ମୁଣ୍ଡ ଖରାପ ହେଇଯାଉଛି। କଣଟା କରିବି ମୁଁ?
ଓହୋ।
ବ୍ୟସ୍ତ ହବାରେ କ'ଣ ଅଛି? ଏଇ ଜଷ୍ଟ ଆମେ ଆସିଲୁ, ଆସୁ ଆସୁ ତମର ବ୍ୟସ୍ତତା ଦେଖି ଆମ ବ୍ୟସ୍ତତାରେ ମଧ୍ୟ ବଢ଼ିଗଲା। ହେଲେ ଜମା ବ୍ୟସ୍ତ ହୁଅନି। ଆରାମସେ ଭଲସେ ଡାଲମା କର, ଆମେ ଶାନ୍ତିରେ ଏଠି ବସିବୁ, ତାପରେ ଖାଇବୁ।
ଆରେ ଆମେ ଆସିଛୁ।
ଡାଲମା ତ ହେଡ଼ିଆ ନା, ଚୁଲି ଲଗେଇଲି, ହାଣ୍ଡି ବସେଇଲି, ହାଣ୍ଡି ଗରମ ହେଲା, ପାଣି ଢାଳିଲି, ତା ସାଙ୍ଗରେ ମୁଗ ଜାଇ ପକେଇଲି, ହରଡ଼ ଜାଇ ପକେଇଲି, ତାପରେ ହଳଦୀ ପକେଇଲି, ଲୁଣ ପକେଇଲି, ତାକୁ ଫୁଟେଇଲି, ପରିବା ପକେଇଲି, ଖୁମ୍ବ ଆଳୁ ପକେଇଲି, ଆଳୁ ପକେଇଲି, ଦେଶୀ ଆଳୁ ପକେଇଲି, ସାରୁ ପକେଇଲି, ବାଇଗଣ ପକେଇଲି, କୋବି ପକେଇଲି, ଗାଜର ପକେଇଲି, ତାପରେ ବନ୍ତଳ କଦଳୀ ଖଣ୍ଡେ ପକେଇଲି, ହଳଦୀ ପକେଇଲି, ତାକୁ ଚାପା ଦେଇ ଘୋରେଇଲି।
ଓହୋ, ଠିକ ଅଛି, ଠିକ ଅଛି।
ଏତ ସାଇଲା ବେଳେ ମୋ ଧିଅ ହାତ କଣ ସେ ଲୋକ
ହେଙ୍ଗୁ ହେଙ୍ଗୁଟା ପକେଇନୁ କି?
ହେଙ୍ଗୁ ଆଣିନି।
ହଁ, ହେଙ୍ଗୁଟା ମେନ୍ ଟେଷ୍ଟ ନା।
ଆଚ୍ଛା, ଏଇ କାନଫୁଲଟା କେବେ ଆଣିଲ?
ଏଇ କାନଫୁଲ ମୋ ସ୍ୱାମୀ ମତେ ଗିଫ୍ଟ କରିଛନ୍ତି।
ଓ ଆଚ୍ଛା, ମାନେ ମୁଁ କ'ଣ କହୁଥିଲି କି ସେ ଯୋଉ ଏସିଟା ତମର ଲାଗିଛି, ସେ ଏସି ଠିକରେ ଥଣ୍ଡା ହଉଛି ନା?
ହଁ, ଥଣ୍ଡା ହଉଛି। କଣ
ହେଲେ ମତେ ତ ବହୁତ ଗରମ ଲାଗୁଛି।
ତମ ଗରମ ଦେହଟା ବୋଧେ ତୋର ଆଉ ଗରମ ଲାଗୁଛି ଆଉ।
ଆଚ୍ଛା, ଇଏ
ରହ ବା, ତୁ କଣ ଏମିତି କୁଣ୍ଢା କୁଣ୍ଡି କଲାଣୁ?
ନାଇଁ, ମାନେ ସେମିତି ଭାଇ ଭଉଣୀ ସମ୍ପର୍କ। ଆଚ୍ଛା।
ହଁ, ଭାଇ ଭଉଣୀ ସମ୍ପର୍କ। ତୁ କଣ କୁଣ୍ଢେଇବୁ? ମୁଁ ତୋତେ କୁଣ୍ଢେଇ ପକେଇବି।
ଆଚ୍ଛା, ମୁଁ କ'ଣ କହୁଥିଲି କି ମୋର କାଲି ସକାଳକୁ ବ୍ରହ୍ମପୁର ଯିବାର ଅଛି।
କଣ କହୁଛୁ ବା? କଣ? ହଁ, ଯାଉନୁ, କଣ ଅସୁବିଧା ହେଇଗଲା?
ନାଇଁ, ମୁଁ ଭାବୁଥିଲି ଏତେ ବାଟ କାହିଁ ରିଟର୍ନ କରିବି, ରାତିରେ ଏଠି ରହିଗଲେ।
ରହିବୁ? ହଁ, ରାତିରେ କଣ ରହିବୁ, ସକାଳୁ କଣ ଯିବୁ? ମୁଁ କାହିଁ କିଛି ବୁଝିପାରୁନି।
ଆଚ୍ଛା, ମୁଁ କ'ଣ କହୁଥିଲି କି ତୋର ସାନ ଭଉଣୀ କେହି ନାହାନ୍ତି?
କଣ କହୁନୁ? ଭଉଣୀ ନେଇ କଣ କରିବୁ?
ନାଇଁ, ମାନେ ଜଷ୍ଟ ଏମିତି ପଚାରୁଥିଲି। ମୋର ଗୋଟେ ବହୁତ ଭଲ ସାଙ୍ଗ ଅଛି, ଆଉ ମୁଁ ଭାବୁଛି ତୁ ଏତେ ସୁନ୍ଦର, ମାନେ ତୋ ସାନ ଭଉଣୀ ବି ଆହୁରି ସୁନ୍ଦର।
ଆଉ କା ଭାଣିଜି ସେ ବଢିଆ ଭଲ।
ଆଚ୍ଛା, ଇଏ ମାନେ ମୁଁ କ'ଣ କହିବାକୁ ଚାହୁଁଛି ତୁ କ'ଣ କିଛି ଜାଣିପାରୁନୁ?
କଣ ଜାଣିବି?
ଆରେ କ'ଣ ଜାଣିବୁ କ'ଣ?
କଣ ଜାଣିବି କଣ?
କିଛି ଜାଣିପାରୁନୁ?
ନା।
ଆହୁରି ଗୋଟେ କଥା ଅଛି।
କୋଉଟା ବା?
ଆଜି ଶୁଣ, କିଛି ନାହିଁ, ଯେତିକି ଫାଇନାନ୍ସ ନେଇଛୁ, ଯାହା ବି କିଛି କରିଛୁ, ସବୁ ଚାହିଁଲେ ଇହୁଁ ଗୋଟେ ମିନିଟରେ କାଗଜପତ୍ର ଖେଳରେ ସବୁ କିଛି ସରିଯିବ। ବାସ୍, ତୁ ଖାଲି ଟିକେ ମୋ କଥା ବୁଝ।
କଣ ତୋ କଥା ବୁଝି?
ଆରେ କ'ଣ ମୋ କଥା ବୁଝିବୁ କ'ଣ?
ଟିକେ ତ ବୁଝିଦେଲେ ସଇଲା, ଆଉ ଆମ ଫାଇନାନ୍ସ କ୍ଲିୟର। ଆଉ
ମହାଦେବ ବୁଝେଇ ଦିଅ। ମାନେ
ବାଡ଼ି ପୋଷା ମାନେ କଣ ହଉଛୁ? ତୋ କଥାଟା କଣ ଦାଣ୍ଡରେ ବୁଝିବି?
ନାଇଁ।
ଚାଲୁନୁ, ଚାଲେ। ତୁ କଣ ଜାଣୁଛୁ? ମୁଁ କିଛି ବୁଝିପାରୁନି।
ଆଉ ତୋ ସ୍ୱାମୀ?
ସ୍ୱାମୀ ସେ ଯାଇଛି ପରିବା ଆଣିବାକୁ।
ଆଉ ମୁଁ
ବାଡ଼ି ପୋଷା, ତୋର ମାଉଁସ ଅଛି, ଖଣ୍ଡେ କଣ୍ଟା ଝୁଲୁଛୁ, ତୁ ମତେ କଥାବାର୍ତ୍ତା କରୁଛୁ।
ନାଇଁ, ତଥାପି ଟିକେ
ମୁଁ
ମହାଦେବ,
ଦେଖ।
ହଁ ଚାଲେ।
ମହାଦେବ, ଶୁଣ, ତୁ ଚାଲ, ଆମେ ଜଷ୍ଟ ଯାଉଛୁ।
ନାଇଁ ନାଇଁ, ତତେ ଆଗ ନେଇକି ଯିବି, ତାପରେ ତାଙ୍କୁ ନେଇକି।
ହଁ, ମୁଁ ଯାଉଛି, ତୁ ଚାଲ ଚାଲ, ମୁଁ ଯାଉଛି।
ନା ନା, ରୁହ, ତମେ କଣ ସେମିତି ହଉଛ?
ସବୁ କଥାରେ କାହିଁକି ଉପର ପଡ଼ା ହଉଛ?
ମୁଁ ବୟୋଜ୍ୟେଷ୍ଠ, ବୟୋଜ୍ୟେଷ୍ଠ, ଶୁଣ ଶୁଣ, ନାଇଁ ନାଇଁ, ବୟୋଜ୍ୟେଷ୍ଠ ଶୁଣ, ଫାଇନାନ୍ସ ଭିତରେ ମୁଁ ସିନିୟର, ମୁଁ ନାଇଁ ନାଇଁ, ମୁଁ ସିନିୟର।
ସେସବୁ କଥା ମୁଁ କ'ଣଟା କହୁଛି ଶୁଣ। ମହାଦେବ, ମହାଦେବ, ମୁଁ କ'ଣଟା କହୁଛି ରୁହ।
ଶୁଣ, ଇଏ ସବୁଠି ସିନିୟରିଟି ମେଣ୍ଟେନିଂ କର, ସିନିୟରିଟି ମେଣ୍ଟେନିଂ କର। ତମେ ସିନିୟରିଟି ଜୁନିୟର ହେଇକି ସିନିୟର ଉପରେ କଥାବାର୍ତ୍ତା କରୁଛ। ମୁଁ ସିନିୟର, ମୁଁ ଆଗେ ଆସେ।
ତମେ ଆଗେ ଯିବ,
ନାଇଁ ନାଇଁ, ମୁଁ ଆଗେ ଆସେ, ଦେଖି କ'ଣ ହେଉଛି। କାହିଁକିନା ସେ ହେଙ୍ଗୁ କହିଥିଲି ପକେଇବାକୁ ନା, ସେ ଡାଲମାଟା କୋଉ ଆକାରର କରିଛି, ହେଙ୍ଗୁ ପକେଇଛି କି ନାହିଁ, ମୁଁ ଟିକେ ଖାଲି
ଯାଅ ଯାଅ ଯାଅ।
ଟେଷ୍ଟ କରିଦେଇ ଆସିଲେ ତାପରେ ତମ ପାଳି। ଆଉ
ବଞ୍ଚାଅ, ବଞ୍ଚାଅ, ହେ ଭଗବାନ, ବଞ୍ଚାଅ ମତେ। କିଏ କୋଉଠି ଅଛ, ବଞ୍ଚାଅ।
ଓ ମହାଦେବ, ମହାଦେବ,
ମୋ ଇଜ୍ଜତ ଉପରେ ରେଳ ଚଢି ଯାଇଛି।
ଏ ଭଉଣୀ କଣ?
ତୁ ହଇ ମୋ ସାର୍ଟ ଖଣ୍ଡକ ଦେବା।
ହେ ଭଗବାନ, ଏ ବାଡ଼ିସା ଚୌକଡ଼ିକା ରହିଥିଲା ଝାଡ଼ା ବାତ୍ୟା ବାଡ଼ି ବସା।
ତୁ ଏମିତି କାଇଁ ମତେ ସବୁ?
ତୁ ବୁଢା ହେଲା, ତୋ ଗୋଡ ଉପରେ ଫନ୍ଦ ଉପରେ ଯାଇ ପଇଲାଣି, ତୁ ଆହୁରି ମତେ ଇଏ କଲେ। ଭଗବାନ, ମୋ ଇଜ୍ଜତ।
ଏ ଭଉଣୀ ଶୁଣ, ତମେ ତ ଯାହା କହିଲ ଆମେ ସେଇଆ କଲୁ, ଫେରେ ଲୋକଙ୍କୁ ଡାକୁଛ କାହିଁକି?
ହଁ,
ଇରେ ବାଡ଼ି ବସା, ତତେ ଭାଇ କରିଦେଲି କଣ ଇଜ୍ଜତ ଉପରେ ରେଳ ଚଢିବାକୁ ରେ ଚୌକଡ଼ିକିଆ।
ଆରେ ଆମେ ତମ ଇଜ୍ଜତ ନେଲୁ କେତେବେଳେ? ଆମେ ତ ଜଷ୍ଟ ଖାଲି ଏଇ
ନେଇନୁ ତ ମୁଁ ଯୋଡ଼ାରେ ଚାର ମା ହେଲି କେମିତି?
ମାନେ ଇଜ୍ଜତ ଗଲା କେତେବେଳେ, ମା ହେଲ କେତେବେଳେ? ଆମେ ଖାଲି ଜଷ୍ଟ ଏମିତି ଖୋଲିଛୁ। ତମେ
ମା ହବାକୁ ଯାଉଛି ରେ ବାଡ଼ି ବସା।
ଏଇ ଲିଷ୍ଟ କେମିତି?
ଇରେ ବାଡ଼ି ସେ ତତେ ମାମୁଁ କହୁଥିଲି, ତୋ ମା ତୋ ଦିହରେ ମାଉସ ଅଛି ନା? ତୁ ଯାଇଥିଲୁ କଣ ସେଠି, କଣ କହୁଥିଲୁ?
ମହାଦେବ, ଏ ଶୁଣ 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 ଭଉଣୀ ଶୁଣ, ତମେ ସେମିତି କରନି,
କି ଭୁଲ କରିଦେଲା ମଣିଷ, ଦେଖିଲି ଦୌଡ଼ୁଛି ହେଲାନି।
ଭଉଣୀ ଭଉଣୀ କହୁଛୁ ନା ବାଡ଼ି ବସା, ଯୋଉ କୋଡ଼ିକିଆ ଝାଡ଼ା ବାତିଆ। ଏଇଟା କଣ ରୋମାଣ୍ଟିକ ସିନ୍ ଆଉ ଟିକେ ପରେ କରୁଥିଲୁ ପରା।
ମାନେ ଜଷ୍ଟ ଏମିତି।
ଶୁଣ ଶୁଣ, କଥାଟା ପରମ ତୁଠକୁ ପଳେଇଯିବ।
ତାହେଲେ କଣ ସ୍ତ୍ରୀ କହିବି?
ମା ଗୋଟାଏ ଭଲ ବଟ କଣ ଗୋଟେ ମା ସାର୍ଟଟାକୁ ଟାଣିକିରି ଘୋଷାରି ଦେଲୁ, ବାହାରି ଚାଲିଗଲା ସାର୍ଟଟା ମୋ ଏଇଟା।
ବାଡ଼ି ଦେଖୁନ, ଗୋଟେ ଫିତା ବାନ୍ଧିକି ଆଇଛି ବେକରେ। କଣ ରସିକିଆ ବାଡ଼ି ବସା। ମୁଁ ଆସୁ ଆସୁ ଗୋଟେ ମାମୁଁ କହି ଲମ୍ବା ମୁଣ୍ଡିଆ ପକେଇଲି, ତତେ ଗୋଟେ ଭାଇ କହିକିରି ଗୋଟେ କେତେ ସ୍ନେହ କଲି, ପାଛା ମୋରି ଉପରେ ପାପ ନଜର ପକେଇଲା ନା। ହେ ଭଗବାନ, ମୋ ସିନ୍ଦୁର କଳଙ୍କ ହେଇଗଲା ଲୋ।
ଶୁଣ, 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 ମୁଁ କଣ କହୁଛି ଶୁଣ, ମହାଦେବ, ଶୁଣ, ମୁଁ କଣ କହୁଛି ଶୁଣ। ଆଚ୍ଛା।
କିଏ କୋଉଠି ଅଛ? ବଞ୍ଚାଅ, ବଞ୍ଚାଅ,
ଶୁଣ, ଶୁଣ।
ଶୁଣ।
ମୋ ଇଜ୍ଜତ ଉପରେ ରେଳ ଚଢି ଯାଇଛି।
ଶୁଣ ଟିକେ, ଶୁଣ। ହଉ ହେଲା, ଶୁଣ, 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 ଶୁଣ। ତମେ ମତେ ଭାଇ କରିଥିଲ, ତାଙ୍କୁ ମାମୁଁ କରିଥିଲ, ହେଲା। ଏବେ ଆମ ସାର୍ଟ ପ୍ୟାଣ୍ଟ କୋଟ ଦେଇଦିଅ, ଆମେ ପିନ୍ଧିଦେବୁ। ମୁଁ ଭାଇ ହେଇଯିବି, ସେ ମାମୁଁ ହେଇଯିବେ, ଆଉ କଥା।
ବାଡ଼ି ବସା ଚୁଗୁଡ଼ିକା ଛାଡ଼ ହତିଆ। ତୋ ସାର୍ଟ ପ୍ୟାଣ୍ଟ କୋଟ ନେଇକି ମୁଁ କୋଉଠି କଣ ଗେଞ୍ଜି ଦେଇଛି?
ଆମେ ତ ପାଉ।
ତୋର ତ ବାଡ଼ି ବସା ଇଏ ହେଲା, ତୁ ବଦାଳିକିରି ଫୋପାଡ଼ି ଦେଲୁ।
ଶୁଣ,
ମୁଁ କଣ କରିବି ଲୋ ମା?
ନାଇଁ, ସେ ସାର୍ଟଟା ପିନ୍ଧିଥିଲା ବେଳେ ମୁଁ ଯେତେବେଳେ ଡ୍ରେସରେ ଥିଲି, ସେତେବେଳେ ମାମୁଁ ଭଳିଆ ଦେଖାଯାଉଥିଲି।
ଆଗେ ଯିବ ପା, ଯାଇକି ତ ସବୁ କାଞ୍ଚନ।
ମା, ଖୋଲିଦେଲି ଯେତେବେଳେ, ସେତେବେଳେ ମୋର ଗୋଟା
କଣ କରିବି?
ମା, ମୋ ସାର୍ଟଟା ଦେଇ ମୁଁ ଯାଏ।
କିଏ କୋଉଠି ଅଛ?
ମୁଁ ଦେଖୁଛି ମୋ ଇଜ୍ଜତ ମତ ଚାଲିଯିବ। ଇଏ ବୟସରେ ଯଦି ଲୋକମାନେ ଦେଖିଦେବେ ଏମିତି ଅବସ୍ଥାରେ ମୁଁ ଯାଉଛି, କ'ଣ ଭାବିବେ ମତେ କହିଲୁ?
ଏ ସ୍ତ୍ରୀ, ଏ ସ୍ତ୍ରୀ,
ଇରେ ବାଡ଼ି ପଶା ଝାଡ଼ା ବାନ୍ତିଆ କାଠିକା ହେଡ଼ା ଖିଆ ରୁଷା ଖିଆ ବାଡ଼ି ପଶା କୋଷ୍ଠ ବେଧିଆ, ତୋର ଆଉ ଅଛି ନା ଅବସ୍ଥା?
ଏ ମା, ଏ ମା, ମା, ଭୁଲ ହେଇଗଲା।
ତୋର ବା ତଳି ରହିଲାଇ, ତୁ ଝୁଲିଲାଣୁ। ବାଡ଼ି ପଶା ସେଠି ତ ଭିତରେ ଯାଇ ଭାରି ରୋମାଣ୍ଟିକ କଥା କହୁଥିଲୁ।
ସ୍ତ୍ରୀ,
କିଏ କୋଉଠି ଅଛ? ଦୌଡ଼ି ଆସ, ମୋ ଇଜ୍ଜତ ଉପରେ
ସ୍ତ୍ରୀ, ଶୁଣ,
ବୁଝାରେ ବୁଝାରେ ବୁଝାରେ, ଏ
ରେଳ ଚଢି ଯାଇଛି।
ସ୍ତ୍ରୀ, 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 ଶୁଣ, ସ୍ତ୍ରୀ, ଶୁଣ, ମୋତେ ଖାଲି କୋଟଟା ଦେଇଦେବୁ, ମୁଁ ପଳେଇଯିବି।
ଭଗବାନ, କ'ଣ
ଆମର କିଛି ନାହିଁ, ଖାଲି ତାଙ୍କ ସାର୍ଟ କୋଟ ଦେଇଦିଅ, ଆମେ ପଳେଇଯିବୁ ଆମ ବାଟରେ।
ତମ ଫାଇନାନ୍ସ ବାଲାଙ୍କର ପ୍ରକୃତି ହଉଛି ଏଇଆ, ତମେ ଦବ ଫାଇନାନ୍ସ, ପର ଘରେ ଯାଇକି ନାଟ କରିବ, ସବୁ ସ୍ତ୍ରୀ ଲୋକମାନେ ନଜର ପକେଇବ।
ମାନେ ଆମେ ମୁଁ କହୁଛି,
ତମେ ତା ଆଗେ
କିଏ କୋଉଠି ଅଛ?
ମୁଁ ତ ସାର୍ଟ ଖୋଲିଥିଲି।
ଦୌଡ଼ି ଆସ, ଦୌଡ଼ି ଆସ।
ମା, ପାଟି କରନା, ଏତେ ବଡ଼ ଡାକନା, ମତେ ସାର୍ଟଟା ଦେଇଦେ, ମୁଁ ପଳେଇଗଲା ପରେ ତୁ ମତେ ଡାକିବୁ, ମୁଁ ଯାହା ହବ ମୋ ଇଜ୍ଜତ ଚାଲିଯିବ।
ମହାଦେବ, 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 କଣ କରିବା ଏବେ?
ମା, ଦେଖ, ମୁଁ ଏଇ ସିନିୟର ଅଫିସର ଗୋଟା, ମୁଁ ଫାଇନାନ୍ସର ସିନିୟର ଅଫିସର।
ମହାଦେବ, ମୋ ପ୍ୟାଣ୍ଟଟା ଗଳି ପଡ଼ିଲା।
ମୋର ମା, ମୁଁ ଆଉ ତୋତେ ଦେବିନି, ଫ୍ରିଜ ଛାଡ଼ିଦେବି ଟୋଟାଲ।
ମହାଦେବ,
ତୁ ଯାହା ଆଣିଛୁ ଫାଇନାନ୍ସର ସବୁ ଛାଡ଼ିଦେବି। ମତେ ମୋ ସାର୍ଟଟା, ମୋ ସାର୍ଟଟା।
ହେ ଭଗବାନ, ମୋ ସ୍ୱାମୀ ଯାଇଛି ହାଟକୁ, ସିଏ ଆଇଲେ କଣ ଏଇକା କହିବ?
ମହାଦେବ, ମୋ ପ୍ୟାଣ୍ଟଟା ଗଳି ପଡ଼ିଲା।
ସିଏ ମତେ ଏଇକା କେମିତି ରଖିବ ତା ପାଖରେ?
ନାଇଁ, ସେ ରଖିବେ, ସେ ରଖିବେ, କିଛି ଅସୁବିଧା ହବନି। ମତେ ମୋ ସାର୍ଟଟା ଦେନି, ମୁଁ ଯାଏ।
ମୋର ଯୋଡ଼ାଏ ସ୍ୱାମୀ, ମୁଁ କାହାକୁ କରିବି ପର, କାହାକୁ କରିବି ନିଜର?
ହେ ସ୍ତ୍ରୀ, ହେ ସ୍ତ୍ରୀ, ମୋ କଥା ଟିକେ ଶୁଣ। କେହି ଜାଣିବେନି। ଓଠରୁ ଲିପଷ୍ଟିକ୍ ତାକୁ ପୋଛି ଦିଅ, ତାଙ୍କୁ ତାଙ୍କ ସାର୍ଟ ଧରେଇ ଦିଅ, ଆଉ ମତେ ମୋ କୋଟ୍ ପିନ୍ଧେଇ ଦିଅ।
ହଁ
ଆମେ ଆମ ବାଟରେ ଚାଲିଯିବୁ ଆଉ ତମେ ତମ ବାଟରେ ଚାଲିଯିବ। କେହି ଜାଣିବେନି, କଥାଟା ଆପେ ଆପେ ଛପିଯିବ।
ମା, ବଢିଆ ବାଟ, ବଢିଆ ବାଟ। ସେ ଫାଇନାନ୍ସ ଅଫିସର ଠିକ କହିଛନ୍ତି ମା। ବୋଧେ ନାଇଁ, ଏଥରକ ଦି ସ୍ୱାମୀ ନେଇ କର ଘର, ଆଗକୁ ନଥବ ତୋର ଡର।
ଆରେ ପୁରୁଷ ପୁଅ ପିତ୍ତଳ ବାଟିକା ଘଷି ବାଜି ଦେଲେ ଶୁଣ, ହେଲେ ତମେ କଣ ହବ?
ହଁ, ତୁ ତ ମାଟି ହାଣ୍ଡି,
ତମେ ତ ବଦନାମ ହେଇଯିବ। ଆମେ ହଁ ଆଜି ଅଛୁ ଏଠିକା ଗାଁ ଲୋକଠୁ ଦି ଚାରିଟା ମାଡ଼ ଖାଇବୁ, ତାପରେ ଆମ ବାଟରେ ଚାଲିଯିବୁ। ହେଲେ ତମେ ଏ ଗାଁରେ ଆଉ ମୁହଁ ଦେଖେଇ ପାରିବ ତ? ତମ ସ୍ୱାମୀ ତମକୁ ରଖିବ ତ?
ମାଟି ହାଣ୍ଡି।
ଟିକେ ଚିନ୍ତା କର ଭଲ ଭାବେ ମା, ଚିନ୍ତା କର, ଏଇଠି ବସିକି ଚିନ୍ତା କର।
ବ ବ ବ, ମା, ମୁଁ ବୁଝେଇଦେବି। ମାଟି ହାଣ୍ଡି, ମାଟି ହାଣ୍ଡି ଥରେ ଯଦି କୁକୁର ତାକୁ ମୁହଁ ମାରିଦେଲା, ସେଇଟା ମା ମାରା।
ବାସ୍, ମହାଦେବ ବସି ପଡ଼, ମହାଦେବ ଏ ତଳେ ବସ, ତଳେ ବସ।
ନା ନା, ମୁଁ ମାମୁଁ, ମୁଁ ମାମୁଁ, ମୁଁ ମାମୁଁ, ମୁଁ ମାମୁଁ। ମୁଁ ସେତେବେଳେ ସାର୍ଟ ଓହ୍ଲେଇ ଦେଇଥିଲି, ସେତେବେଳେ ଯାହା ହେଇଥିଲା ସେ ଘରେ ହେଇଥିଲା ନା ସେ ଗୋଟେ ବାହାରେ।
ହେ ଭଗବାନ, କିଏ କୋଉଠି ଅଛ? ଦୌଡ଼ି ଆସ, ମୋ ଇଜ୍ଜତ ଉପରେ ରେଳ ଚଢି
ଇଏ ମହାଦେବ,
ମୋ ସାର୍ଟ ଟିକେ,
ଯାଇଛି।
ମିଲେ।
ସାର୍ଟଟା ଦେବ, ମୋ ଦେଇଦେ।
ମିଲେ, ଆସିଗଲି।
ମୁଁ
ଓ
ଗଦା।
ମିଲି, କଣ ହେଇଛି ତମର?
ନାଇଁ, ତମେ ମତେ ଛୁଇଁ ପାରିବନି, ପାରିବନି ତମେ ମତେ ଛୁଇଁ।
କାଇଁ, କଣ ହେଇଛି ତମର?
କଣ ହବ? ମୋ ଇଜ୍ଜତ ଉପରେ ରେଳ ଚଢି ଦିଖଣ୍ଡ କରିଦେଇଛି କଥା।
ଆରେ କଣ ହେଇଛି ମୁଁ କିଛି ବୁଝିପାରୁନି। ଇଏ କଣ ପ୍ୟାଣ୍ଟ ସାର୍ଟ ଖୋଲିକି ବସିଲେଣି ଭୋଜନ କରିଲା ଭଳିଆ?
ଠିକ ଦିପହରିଆ ଉତୁ ଉତୁ ଖରାବେଳଟାରେ ତମେ ପରିବା ମାର୍କେଟକୁ ଚାଲିଗଲ ପରିବା ଆଣିବା ପାଇଁ।
ତ ସେଇଠୁ
ତାପରେ ଆସିଲା ଘଡ଼ଘଡ଼ି ଚଡ଼ଚଡ଼ି ଭୂମିକମ୍ପ।
ପଶି ଆସିଲେ ଦି ଜଣ ଫାଇନାନ୍ସ କମ୍ପାନୀର ଅଫିସର।
ଗୋଟେ ମୋ ମାମୁଁ ଆଉ ଗୋଟେ ମୋ ଭାଇ।
ତାପରେ
ତାପରେ କେହି ନଥିବାର ସୁଯୋଗ ନେଇ ଗଦା ସିଏ ମୋ ଇଜ୍ଜତ ଉପରେ ରେଳ ଚଢେଇ ଦେଲେ।
ଏ ତମ ମୁହଁ କହୁଛି, ତମେ ଯାହା କହୁଛ ଠିକ କହୁଛ, ତମେ ଯାହା କହୁଛ ଠିକ କହୁଛ।
ଭାଇନା, ଭାଇନା, ତମ ସ୍ୱାମୀ ସ୍ତ୍ରୀ
ଦି ଜଣ ବସୁଛନ୍ତି, ଭାଇନା ଡାକୁଛୁ।
ବାପା।
କି ଟିଭି ଫ୍ରିଜ ଦେଇଛ?
ତମେ ବାପା।
ଉଠା, ଉଠା।
ଭାଣିଜି ଜୋଇଁ, ଭାଣିଜି ଜୋଇଁ, ଭାଣିଜି।
କୁଆଡ଼େ ଯାଉଛ?
ଏ କଥା ମୋ ସାଙ୍ଗକୁ ଡାକି ଦିଅ।
ନା, ମୁଁ ଡାକିବା ପୂର୍ବରୁ ଆଙ୍କ ସାଙ୍ଗରେ ଆଗେ ଦଫା ରଫା କରିସାରେ। କଣ ଦେଇଥିଲୁ?
ମୁଁ ଫ୍ରିଜ ଦେଇଥିଲି।
ତୁ ଦେଇଥିଲୁ ଟିଭି?
ମୁଁ ଦେଇନି, ସିଏ ଦେଇଛନ୍ତି।
ମୋର ସେ ଫାଇନାନ୍ସର ମୋର ସବୁ କମ୍ପାନୀ।
ତମେ ଏଇଥିପାଇଁ ସବୁ ଲୋକଙ୍କୁ ନେଇକି ଟିଭି ଫ୍ରିଜ ଗେଞ୍ଜି ଦେଇ ଯାଉଛ ଆଁ?
କୁଲର ଦଉଛି, କୁଲର ଦଉଛି।
ତୁ ଟିକେ ତୁ ଅଧିକା କଥାବାର୍ତ୍ତା କରୁଛୁ, ତୁ କିଏ?
ମୋର କୁଲର ଦଉଛି, କୁଲର ଦଉଛି, ଏସି ଦଉଛି, ଫ୍ୟାନ ଦଉଛି, ଗ୍ରାଇଣ୍ଡର ଦଉଛି।
ଏଇଥିପାଇଁ ଗ୍ରାଇଣ୍ଡର ଦେଇଥିଲୁ?
ଗ୍ରାଇଣ୍ଡର, ଗ୍ରାଇଣ୍ଡର।
ଅଶୋକ, ସୌମ୍ୟ, ଦୌଡ଼ି ଆସ, ଦୌଡ଼ି ଆସ। ବେ ଦେଖ, ବେ ଦେଖ, ଆଙ୍କୁ ଦେଖ, ଏଣେ କା ଠିଆ ହଉଛୁ।
ସତ ସତ ଯଦି କହିବୁ ମୁଁ ରେଳ ଫାଇନାନ୍ସ
ମୋ ଘରେ ପଶି।
ମୁଁ ଖାଲି ଜଷ୍ଟ ମୁଁ କିଛି
ଆଣ୍ଡା, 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 ଆଣ୍ଡା।
ଆମେ ଫାଇନାନ୍ସର, ଏ ଆମକୁ ଆଣ୍ଠା ନା, ଆମକୁ ଯା ଠିଆରେ ଠିଆରେ କର, ଆଣ୍ଠେଇ ଦିଅ।
ଗଞ୍ଜିଟା ସର୍ଟ ହଉଛି।
ତୁ ଆଣ୍ଡା ବେ।
ମୁଁ ଆଣ୍ଠଉଛି, ମୁଁ ବସିଲେ ହବ।
ଆଣ୍ଡା, ଆଣ୍ଡା, ଆଣ୍ଠା। ଏଠି ଧନ୍ଦା ନାଗେଇଛ ଆସିନାକୁ ସବୁ ଶିଖେଇବେ। ତମେ ଫ୍ରିଜ ନିଅ, ଟିଭି ନିଅ, ୱାସିଂ ମେସିନ୍ ନିଅ। ଏ ଅଶୋକ, ଇଏ ତମ ଘରୁ ଯାଇନଥିଲେ? ଯାଇ ଶିଖଉନଥିଲା ତୋ ସ୍ତ୍ରୀ? ଶିଖଉନଥିଲା?
ଛାତିକି ମାରିବ, ମରିବ।
ତାର ଆଟୁ ମାଟୁ ଘର, ତାକୁ ଶିଖଉଛି ଏସି ନିଅ, ଏସି ନିଅ, ଜିରୋ।
ଜିରୋ ଡାଉନ ପେମେଣ୍ଟରେ ମୁଁ ଦଉଛି।
ଆଁ?
ଜିରୋ ଡାଉନ।
ସା କଥାବାର୍ତ୍ତା କରୁଛି, ପୁଣି କଥାବାର୍ତ୍ତା କରୁଛି।
ମହାଦେବ, କାଇଁ ଗପୁଛ? ମାରୁଛନ୍ତି ତମେ।
ବେ, ଯାହାର ଶୁଣ, ଯାହାର ଅଛି ସେ ତାର ନବ। ତମେ କାହିଁ ଶିଖେଇ ଜବରଦସ୍ତି ଦଉଛ? ଦେଇକି ସା ଝିଅ ବୋହୂଙ୍କ ଇଜ୍ଜତ ନଉଛ।
ନାଇଁ ନାଇଁ, ଆମେ ସେଦିନ ଆଜି କାହିଁକି ପାପ ଦୃଷ୍ଟିଟା ସିଆଡ଼କୁ ଚାଲିଗଲା।
ହଁ, ସିଏ ତ ଆସୁ ଆସୁ ମାମୁଁ ଡାକିଲା, ତାକୁ ଭାଇ ଡାକିଲା, ତାପରେ ମୁଁ ଡାଲମା କରିକି ଦେବି ବୋଲି ତତେ କହିଲି।
ଭାଇନା, ଭାଇନା, ସମ୍ଭାଳ ଆଣିଛ।
ତ ହଁ, କଥାବାର୍ତ୍ତା କରୁଛି।
ଭାଇନା, ମା।
ମୁଁ ରେଳ ଦେଇଦେବି, ଫାଇନାନ୍ସରେ ରେଳ ଦେଇଦେବି।
ରେଳର କେତେଟା ଚକା ତ?
ନାଇଁ ନାଇଁ।
ଏ ନା ଅଶୋକ, ସୌମ୍ୟ, ତାକୁ ସବୁ ବାଟେ ବାଟେ ଆକୁ ଗାଁ ଦାଣ୍ଡରେ ବାଟେ ବାଟେ।
ଦେଖ। ଶୁଣ, ମୋ ସାର୍ଟଟା ମା।
ବାଟେ ବାଟେ।
ମୁଁ ବହେ ଖାଇଗଲେ, ମୋ ସାର୍ଟଟା ଦେ, ମୁଁ ଯାଏ।
ସାର୍ଟ, ସାର୍ଟ ବାଜା ବେ। ଉଠ, ଉଠ।
ମୁଁ ଧରୁଛି।
ତୁ ମତେ ଡାଲମା ପୁରିବା ପାଇଁ ପଠେଇକି ତୁ କଣ କେମିତି ଏ କାଣ୍ଡ କଲୁ?
କଣ କେହି ତମ ଭଳିଆ ଅନେଇଲ, ଏଇ ତମ ଭଳିଆ ପୁରୁଷକୁ ବାହା ହବା ଯାହା, ଖଟ ତଳେ ଗେଞ୍ଜି ହେଇ ଶୋଇବା ସେଇଆ।
କଣ?
କିଛି କୋଉ କୂଳକୁ ତମେ ନୁହଁ, ବୁଝିଲ?
କଣ?
କିଛି କୋଉ କୂଳକୁ ନୁହଁ ବା କହିଲି, ତମେ ଗୋଟେ ଏମିତି ଇଏ ନା।
କଣ ସେ ଯୋଉ ଲେବୁଲ ଆଇଲେ, ମୁଁ କହିଲି କୋଉଠି ଲୁଚିବି, କଣ କରିବି, ବୁଦ୍ଧି ବଣା ହେଇଗଲା।
କଣ କରିଥାନ୍ତେ?
ଏଟା
ସେ ତ ମାଡ଼ ଖାଇକିରି ଗଲେ ବେଜିତି। ତମକୁ ପ୍ଲାନ୍ କରି ପରିବା ପାଇଁ ପଠେଇଦେଲି, ମୋ ମୁଣ୍ଡରେ ଆଇଡିଆଟା ଢୁକିଲା, ମୁଁ ତମକୁ ପରିବା ପାଇଁ ପଠେଇଦେଲି, ତମେ ଚାଲିଗଲ, ମତେ ସୁଯୋଗ ହେଇଗଲା। ମୁଁ କଣ ତମେ ମୁଁ ସେଇଟା ତମ ପାଇଁ ଏଡ ବଡ ସିନ୍ଦୁର ଟୋପା ନାଗୁଛି, କଳଙ୍କ କରିଗଲି, ତମ ବିଶ୍ୱାସ ହଉଛି?
ନା ନା ନା, ମୋର ଧାରଣା
ତାକୁ ଏଠି ମାମୁଁ କଲି, ଭାଇ କଲି, ବସେଇଲି। ମୁଁ ଜାଣିଛି ସେ ଟିକେ ସୁକୁ ସୁକୁ ହଉଥିଲା ସେ ବୁଢା। ଓ ମୋ ରୋମାଞ୍ଚ କରୁଛି, ଖାଲି ତ ଇନ୍ତି ଇନ୍ତି ହଉଛି ଆଉ ଖାଲି ସେ ଘର ଭିତରକୁ ପଳେଇଲେ। ବିଶ୍ୱାସ ମୁଁ କହିପାରୁନି, ମତେ ହସ ନା ଷ୍ଟୋରିଟା ଖାଲି ଶୁଣ।
କଣ ହେଲା ସେଠୁ ଭିତରକୁ ନେଇ?
ସେ ଘର ଭିତରକୁ ପଳେଇଲେ। ଯେମିତି ଘର ଭିତରକୁ ଯାଇକି ମୁଁ ଟିକେ ହଲ୍ଟିଂ ମାରି ଏମିତି ଚାଲିଗଲି ଘଣ୍ଟାଏ ଘଣ୍ଟା ତାଙ୍କ ଆଗରେ।
ଆଚ୍ଛା, ଜଷ୍ଟ ଟିକେ, ହଁ।
ମୁଁ କହିଲି ଆଉ ମାମୁଁ ଆଉ ଭାଇ ସେ ତ ନାହାନ୍ତି, ଆସିବା ଡେରି ହେଇଯିବ, ଆଉ ତୁମେ ଗୋଟେ କାମ କର, ଏ ପରିବା ତକ ସବୁ କାଟିଦିଅ। ତାକୁ କହିଲି, ବୋଲେ ବହୁତ ଗରମ ହେଉଛି ନା, ଲାଇନ୍ ନଥିଲା, ପରିବା ତକ ସାର୍ଟ ଫାଟ କରିଦାଡ଼ି କାଟିଦିଅ, ମୁଁ ଡାଲମାଟା ବସେଇଦେବି, ସେ ଆଇଲା।
ସେ ଗୋଟେ ଅଲଗା ପ୍ରକାର ଭାବିକି ସାର୍ଟ ଫାଟ ଖୋଲିଲେ ଆଉ। ଆଚ୍ଛା, ସେଇଠୁ?
ସେ ଯୋଉ ଟୋକାକୁ କହିଲି, ମୁଁ କହିଲି ଯେତକ ଲୁଗାପଟା ପଡ଼ିଛି ସବୁ ଭାଙ୍ଗିଦିଏ, ମାନେ ଭାଙ୍ଗିକି ଗଡରେଜରେ ରଖିଦେ।
ଆଚ୍ଛା।
ବୁଢା ରହିଲା ବାହାରେ, ପରିବା କାଟିଲା। ଟୋକା ମନେ ମନେ ଭାବିଲା ଇଏ ମତେ ଘରେ ପୁରେଇଲା, ମତେ କିଛି
ଆଚ୍ଛା ଆଚ୍ଛା ଆଚ୍ଛା।
ସିଏ ଯେମିତି ସାର୍ଟ ଫାଟ, ସେ ଟୋକା ଗରମ ହେଇଛି, ଦି ଖଣ୍ଡ ଖଣ୍ଡ ଭାଙ୍ଗି ଦେଇଛି, ହେଭି ଗରମ ହେଇଛି ସେ।
ସବୁ ଖୋଲି ପକେଇଲା ସିଏ ଆଉ?
ଖୋଲି ପକେଇଲା। ମୁଁ ସେଇ ସୁଯୋଗରେ ଚିଲେଇଲି ଆଉ, କିଏ କୋଉଠି ଅଛି ବଞ୍ଚାଅ, ଆଉ ମୋ ଇଜ୍ଜତ ଉପରେ ରେଳ ଚଢି ଯାଉଛି ଆଉ।
ଆଁ? ନା, ପ୍ରକୃତରେ ତ ଦେଖିଲି ତ ସିନ୍ଦୁରର କରାମତି ଅଛି। ପ୍ରକୃତରେ ମୁଁ କେବଳ ମୋରି ନାଁ ଧରି ତୁ ବୁଲଉ, ମୁଁ ଜାଣିପାରିଲି ଆଉ।
ମୋରି ନାଁଟି ଧରି ଖାଲି ଗଦା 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 କହି ବୁଲେଇକି ଏଡ଼େ ବଡ଼ କରିଦଉଛୁ ଆଉ। ତା ବୁଦ୍ଧିକି ମାନିଲି ଆଉ। କିନ୍ତୁ
କିନ୍ତୁ କ'ଣ?
ଆମ ଭଳିଆ ଆଉ କିଏ ନ ହୁଅନ୍ତୁ, ୟାର ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ ନା।
ଆଉ
ତୋରି ଭଳିଆ ଛଟିକି ଯାହାର ଥିବ, ସେ ତ ଏଇଭଳିଆ ନାମ ନବ ଆଉ ସମସ୍ତଙ୍କର ଇଏ ବୁଦ୍ଧି ହବ। ଚିନ୍ତା କଲୁ।
ହେଇଥିବ ନଇଲ, ମୁଁ ସେବେଳେ ସତୀ ନାରୀ ବୋଲି କିଛି କଲି ନଲଗା କରିନଥିଲି ନା, ଅଧିକା କଥା କହିବନି।
ହଁ ନା ମ, ସେମିତି କ'ଣ କଥା?
ଏମାନେ କରୁଛନ୍ତି, ମୁଁ ଖାଲି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଯେ ଏମିତି କାମ କର ନାହିଁ।
ତୁ ରିକ୍ୱେଷ୍ଟ କରୁଛୁ?
ଆଉ କ'ଣ, ସମସ୍ତଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଯଦି ପଇସା ଅଛି ତାହେଲେ ଜିନିଷ କିଣ, ଅଏସ କର।
ହଁ, ବାସ୍।
ଯଦି ପଇସା ନାହିଁ, ଫାଇନାନ୍ସରୁ କିଛି ଆଣ ନାହିଁ ନା, ଏତେ କାଣ୍ଡଖରା କରିବା କିଛି ଆବଶ୍ୟକତା ନାହିଁ, କାହିଁକିନା ଇଜ୍ଜତ ସବୁଠାରୁ ବଡ଼ ଜିନିଷ।